ଦେଖନ୍ତୁ, ଆମର ଏଠି ପୋଡ଼ପିଠା ଜନ୍ତୁଣି ଚାଲିଛି।
କାଲି ଯାଇଥିଲୁ ଅଫିସରେ ନେଇକି ଦିଟା ଦେଇଥାନ୍ତି।
ଜନ୍ତୁଣି ହେଇଗଲାଣି। ପୋଡ଼ପିଠାଟା ଏବେ ବସା ହେଉଛି, ଦେଖିବା କେତେଟା ହେବ। ମମି ତ ପୁରା, ବୋଉ, କେତେ କିଲୋ ଏଇଟା କରୁଛୁ?
3 କିଲୋ।
3 କିଲୋ ଗୋଟେ ମଣିଷ ସିଏ ମାନେ ପିଠା ଜନ୍ତିଛି। ଘରେ ତ କେହି ଖାଇବାକୁ ନାହାନ୍ତି, ଖାଲି ବଣ୍ଟାରେ ଗଣ୍ଟାରେ ଯିବ। ତ ଏଇଟା ମୋ ଭାଇ, ମୋ ମମି ତ ତାଳି ପାରେନି, ଗରମ ଯେହେତୁ, ସେଥିପାଇଁ ମୋ ଭାଇ ଏଇଠି ବସିକି ତାଳୁଛି। ଆଉ ସବୁ ବର୍ଷ ପୋଡ଼ପିଠାରେ ମୋ ଭାଇର ମାନେ ଇଏଟା ବେଶୀ, ସିଏ ହିଁ ସବୁ କରେ ଜନ୍ତୁଣି। ମୋ ବୋଉ ଏତେ ହାତ ବୁଲେଇ ପାରେନି, ସିଏ ତାର ବୁଲେଇ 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 କରେ। ଗୋଟେ ବସୁଛି, ଦେଖିବା ଗୋଟେରେ କେତେ ହେଉଛି।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଯଦି ନ ହେବ, ଆଉ ଗୋଟେ ଜାଗାରେ, ଆଉ ଗୋଟେ କଢ଼େଇରେ ଆଉ ଗୋଟେ ବସିବ, ଆଉ ଦୁଇଟା ପୋଡ଼ପିଠା ହେବ।
ସେ କଢ଼େଇଟା ଛୋଟିଆଟା ଆଣିବ।
ଆଉ ଗୋଟେ ହେବ ନା?
ଆଉ ଗୋଟେ ଛୋଟ ଚୁଲି ଲଗେଇ କରିଦେବ, ବସେଇଦେବ।
ଜନ୍ତୁଣିଟା ଭଲ ହେଇଛି ନା ମାମା ଏ ବର୍ଷ?
ଛୋଟଟା କଣ ମିଞ୍ଜି ବସିବ?
ଠାକୁରଙ୍କୁ ଆଗ ପୂଜା ଦିଆହେବ, ତାପରେ କାଲି ମୁଁ ଆଗ ଖାଇବି, ତାପରେ ସମସ୍ତେ ଖାଇବ।